କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ଆଜି କଥା ହେବା NTPC limited. NTPC ଆପଣ ଜାଣିଥିବେ, ଇଏ ହେଉଛି National Thermal Power Corporation, largest energy sector company. ତ ଏଥିରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ହେଉଛି ଆସିଷ୍ଟାଣ୍ଟ ଅଫିସର ପୋଷ୍ଟ ବାହାରିଛି। ଇଏ ହେଉଛି E0 ଲେଭେଲରେ ପୋଷ୍ଟ ବାହାରିଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି NTPC Limited, Government of India enterprise. ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆସିଷ୍ଟାଣ୍ଟ ଅଫିସର ପୋଷ୍ଟ ବାହାରିଛି। ସେଫ୍ଟି ଡିପାର୍ଟମେଣ୍ଟରେ 50ଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି full time engineering, mechanical, electrical, electronics, civil, production, chemical, construction, instrumentation ଏଇସବୁ କୋର୍ସ କରିଛନ୍ତି କୌଣସି ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ତରଫରୁ, ସେ ଏଲିଜିବୁଲ୍ ହେଇପାରିବେ। ମିନିମମ୍ 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ତା ସହିତ ଡିପ୍ଲୋମା ଯଦି ସେ କରିଥିବେ କିମ୍ବା ଆଡ଼ଭାନ୍ସ ଡିପ୍ଲୋମା, PG diploma ଏଇସବୁ ଯଦି ଇଣ୍ଡଷ୍ଟ୍ରିଆଲ ସେଫ୍ଟି କୌଣସି central labour institute, regional labour institute, Government of India ଦ୍ୱାରା କରିଥିବେ, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଇଏ ହେଉଛି ଏଜ୍ ଯଦି କଥା ହେବା, upper age limit up to 45 year ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। E0 ଗ୍ରେଡ଼୍ରେ ଆପଣଙ୍କର ପୋଷ୍ଟିଂ ହେବ। ସାଲେରୀ ଯଦି କଥା ହେବା, 30,000 1,20,000 ସାଲେରୀ ବେସିକ୍ ଆପଣଙ୍କର ରହିବ। ଆଉ ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, କାଟାଗୋରୀ ଅଲଗା ଅଲଗା ପୋଷ୍ଟ ମଧ୍ୟ ଅଛି। ଆସିଷ୍ଟାଣ୍ଟ ଅଫିସର ଯାହା କିଛି ପୋଷ୍ଟ ଅଛି ସେଫ୍ଟି ଡିପାର୍ଟମେଣ୍ଟର, UR ପାଇଁ 22ଟି, EWSରେ ପାଞ୍ଚଟି, OBCରେ 14ଟି, SCରେ ଛଅଟି, STରେ ତିନୋଟି, ଟୋଟାଲ୍ 50ଟି ପୋଷ୍ଟ ଅଛି। କିଛି ବି ପୋଷ୍ଟ ଫିଜିକାଲ୍ ଡିଜେବଲ୍ ପର୍ସନ୍ ପାଇଁ କିଛି ନାହିଁ, ତ ସେଇ ଜିନିଷ ମଧ୍ୟ ଜାଣି ନିଅନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର ସେ ବିଷୟରେ ଯଦି କଥା ହେବା, ଆପଣଙ୍କର ଦେଖନ୍ତୁ, 10th certificate ଦରକାର, ମାର୍କସିଟ୍, ଯାହା କିଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦରକାର। ସେଇ ସାର୍ଟିଫିକେଟ୍ ହିସାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କନସିଡ଼ର କରାଯିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର। ଆପଣଙ୍କ ଇଞ୍ଜିନିୟରିଂ ଡିଗ୍ରୀ ଯାହା କିଛି ମାର୍କସିଟ୍ ଅଛି, ସେଇ ସବୁ ସେମିଷ୍ଟାର ୱାଇଜ୍ ସବୁ ସାର୍ଟିଫିକେଟ୍, ଆପଣଙ୍କର ପରସେଣ୍ଟେଜ୍ ସାର୍ଟିଫିକେଟ୍ ଯାହା କିଛି ଅଛି। ତାପରେ ସେଫ୍ଟି, ଯେହେତୁ ଇଏ ସେଫ୍ଟି ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ତ ଆପଣଙ୍କର ସେଫ୍ଟିର ଡିପ୍ଲୋମା ସେଫ୍ଟି ସାର୍ଟିଫିକେଟ୍, ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କିମ୍ବା ଫାଇନାଲ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ତାକୁ କନସିଡ଼ର କରାଯିବ। Final year consolidated marksheet transcript ଏଇସବୁ ଥିଲେ ମଧ୍ୟ ତାକୁ କନସିଡ଼ର କରାଯିବ। ତାପରେ ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, OBC, NCL, EWS ଆସୁଛନ୍ତି, ସେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ। ଲାଟେଷ୍ଟ ସାର୍ଟିଫିକେଟ୍ ଯାହାକି 2024-25 ଯାହା କିଛି ଲାଟେଷ୍ଟ ସାର୍ଟିଫିକେଟ୍, ତାକୁ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ଜଏନିଂ କରିବେ, ତା ପୂର୍ବରୁ ଆପଣଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରାଯିବ NTPC medical ତରଫରୁ। ତ ଆପଣ ମେଣ୍ଟାଲି, ଫିଜିକାଲି ଫିଟ୍ ଥିବା ଦରକାର, କିଛି ବି ବଡ଼ିରେ ଡିଫେକ୍ଟ ନଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଅଦର କଣ୍ଡିସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯାହା କିଛି କ୍ୱାଲିଫିକେସନ୍ ଅଛି, ତାଙ୍କର କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ସବୁ ମ୍ୟାଚ୍ କରୁଥିବା ଦରକାର। ଏକ୍ସପିରିଏନ୍ସ ଯାହା କିଛି ଅଛି, କିଛି ଅପର ଏଜ୍ ରିଲାକ୍ସେସନ୍ ଯାହା କିଛି ସାର୍ଟିଫିକେଟ୍ ଅଛି, ଡିଟେଲ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ରିଲାକ୍ସେସନ୍ ମଧ୍ୟ କ୍ୟାଣ୍ଡିଡେଟ୍ ପାଇପାରିବ। ଯଦି କ୍ୟାଣ୍ଡିଡେଟ୍ SC, ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ତ ରିଲାକ୍ସେସନ୍ ମଧ୍ୟ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଆଭେଲ୍ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ, ଅନଲାଇନ୍ ମେଥଡ଼ ଆପଣ ଆପ୍ଲାଏ କରିବେ, ତ କିଛି ବି ଫଲ୍ସ ଇନଫର୍ମେସନ୍, କିଛି ବି ରଙ୍ଗ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତୁ ନାହିଁ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ଯଦି ଆପଣ ରିଟେନ୍ ପାସ୍ କରୁଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ପୋଷ୍ଟିଂ ବି ଯଦି କଥା ହେବ, ପୋଷ୍ଟିଂ ଆପଣଙ୍କ all over India, anywhere in India ହେଇପାରେ। କୌଣସି station, project, joint venture, subsidiaries ଯାହାକି NTPCର ଅଛି, ସେଇଠି ଆପଣଙ୍କର ପୋଷ୍ଟିଂ ହେଇପାରେ। ତ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ସେଇ ହିସାବରେ ଆପଣଙ୍କର ମାଇଣ୍ଡ ମେକଅପ୍ ମଧ୍ୟ କରିନେବାର ଅଛି। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଆପ୍ଲାଏ ପୂର୍ବରୁ ପ୍ରଥମେ ୟାର ଡେସ୍କ୍ରିପସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ careers.ntpc.co.in କିମ୍ବା ntpc.co.inକୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ୟୁଜର୍ ID, password ଦେଇକି ରେଜିଷ୍ଟ୍ରେସନ୍ କରିପାରିବେ। ଇମେଲ୍ ID, mobile number ଦରକାର ପଡ଼ିବ। ଯାହା କିଛି ଡକୁମେଣ୍ଟ ମୁଁ ଡିଟେଲ୍ କହିଲି, ସେଇ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବାର ଅଛି। ତାପରେ ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବାର ଅଛି, ଯାହାକି ଯଦି କଥା ହେବା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ନନ୍ ରିଫଣ୍ଡେବୁଲ୍, ଆପଣ ₹300 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ reservation category, SC, ST, physical handicap, ex serviceman, ଯାହା କିଛି ଫିମେଲ୍, ତାଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେଇ ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମେଥଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଏଇଠି ମଧ୍ୟ ବ୍ୟାଙ୍କିଂ ଡିଟେଲ୍ ମଧ୍ୟ ଏଇଠି ଅଛି। ଏଇ ଡିଟେଲ୍ ଇନଫର୍ମେସନ୍ ଏଇ ବ୍ୟାଙ୍କ ଥ୍ରୋରେ ମଧ୍ୟ ଆପଣ ଯାହା କିଛି ଆପ୍ଲିକେସନ୍ ଫି ଅଛି, ତାକୁ ମଧ୍ୟ ପେମେଣ୍ଟ କରିପାରିବେ। ମନେ ରଖନ୍ତୁ, ଅନଲାଇନ୍ ମେଥଡ଼ ହିଁ ପେମେଣ୍ଟ କରିବାର ଅଛି। ଅଫଲାଇନ୍ରେ ମଧ୍ୟ ଆପଣ କରିପାରିବେ, ମାତ୍ର ଟାଇମ୍ ଭିତରେ କରିବାର ଅଛି। ଅନଲାଇନ୍ ଆପ୍ଲିକେସନ୍ ୟାର ନଭେମ୍ବର 26ରୁ ଷ୍ଟାର୍ଟ ହେଇଯାଉଛି, ଯାହାକି ଡିସେମ୍ବର ମାସ 10 ତାରିଖ ତା'ର ଲାଷ୍ଟ ଡେଟ୍ ରହୁଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି NTPC, National Thermal Power Corporation, ଇଏ ଗୋଟେ ଏନର୍ଜି ସେକ୍ଟର କମ୍ପାନୀ। ଏଥିରେ କିଛି ପୋଷ୍ଟ ବାହାରିଛି।
ଇଏ ହେଉଛି ଆସିଷ୍ଟାଣ୍ଟ ଅଫିସର ପୋଷ୍ଟ ବାହାରିଛି। E0 ଗ୍ରେଡ଼୍ରେ ପୋଷ୍ଟିଂ ଆପଣଙ୍କର ରହିବ। ସାଲେରୀ ପେ ସ୍କେଲ୍ ଯଦି କଥା, 30,000 1,20,000 ପେ ସ୍କେଲ୍ରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଯଦି ଏଇସବୁ ଟେକ୍ନିକାଲ୍, ଏଇସବୁ ବ୍ୟାକଗ୍ରାଉଣ୍ଡରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଏଇସବୁ ଟ୍ରେଡ଼ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ମାତ୍ର ଆପଣ ଡିପ୍ଲୋମା ଇନ୍ ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଏକ୍ସପିରିଏନ୍ସ ଯଦି ଅଛି, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହେଇପାରିବେ। ସାଲେରୀ ମଧ୍ୟ ଭଲ ଅଛି, ଫ୍ୟୁଚର୍ ସ୍କୋପ୍ ମଧ୍ୟ ଏଇଠି ଅଛି। ତ ଅଧିକ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। କିଛି ଡାଉଟ୍ ଯଦି ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ପ୍ରତି ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ କିଛି ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।